ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର ଓ ସାନମାନଙ୍କୁ ମୋର ଢେର ସାରା ସ୍ନେହର ଭଲ ପାଇବା ଆଉ ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ତ ଦେଖମା ଆଜିର ଭିଡ଼ିଓ। ତ ଭିଡ଼ିଓକେ ଫୁଲ୍ ୱାଚ୍ କରିକରି ଦେଖୁନ୍। ଆଉ ଆଜି ମୁଇଁ ବାରି ଆଡ଼ୁ ଆମର ବ୍ଲଗ୍କେ ଷ୍ଟାର୍ଟ କରୁଛେଁ। ତ ଦେଖୁନ୍, ଆମର କେନ୍ତା ପତାଲି ଗଛ ଅଛି। ହଁ, ତ କେନ୍ତା ଫଲିଛେ ଦେଖୁନ୍। ଏଟା କିନି ଆଣିଥିଲେ ମେଲଛା ଗୁଡ଼ ଚାରିଟା। ତ ଏଟା ମୁଇଁ ଟିକେ ପହେଲା ସଫା କରି ଦଉଛେଁ। ଏଟା ନିଆଁରେ କିନି ପୋଡ଼ା ହେଇଥିଲା। ଗରମ ପାଣିରେ କିନି ଛାଲକେ ରୁଖିଦେଲେ ବି ହେସି, ମାନେ ରୁଆଟା ଯେନ୍ ଥିସି। ତ ତାର୍ ଖୋର୍ ଖୁରା ଏଟା ଅଲଗଉଛନ୍ ଆଜ୍ଞା, ଆଉ ଛୁରୀ ଗୁଟେରେ ସଫା କରୁଛନ୍ ଏଟା। ତ ତାପରେ ଏଟା କଟାକୁଟି ଟିକେ କରୁଛନ୍, କାଟିକରି ଏଟା ରେଡ଼ି କରିଦେଇଛନ୍। ଆଉ ସଫା ସେ ଦୁଇ ତିନି ବୁଲ ଧୁଆ ହେଇଛେ। ପୁଡ଼େଇ ଦେଲେ ବି ହେସି, ଆଉ କିନି ଗରମ ପାଣିରେ ରୁଖିଲେ ବି ହେସି। ତ ପୁଡ଼େଇ ଦେଇଥିଲେ ଆଜ୍ଞା ଏଟା। ଆଉ ଏଇଟା ଦେଖୁନ୍, ମୁଇଁ ଗୋଟେ ଗଞ୍ଜରେ କିନି ଗଞ୍ଜେ ପାଣି ଦେଇ ଦେଇକିରି ଏଇଟା ସିଝେଇଥିଲି। ତ ପ୍ରେସର୍ କୁକର୍ରେ କରବେ ବେଲେ କିନି ସିଝା ନି ପଡ଼େ, ମାନେ ତେଲ୍ ଦେଇକିରି ମସଲା ଦେଇ ଦେଇକିରି ଡାଇରେକ୍ଟ ତାମାନେ ମସଲାରେ କଷି ଦେଇକିରି ମାଂସ ମାନେ ଗୋଡ଼କେ, ଏଇଟା ମେଲଚା ଗୋଡ଼କେ ପାଣି ଦେଇ ଦେଇକିରି ପ୍ରେସର୍ ଢାଙ୍କୁଣୀଟା ଦେଇଦେଲେ କିନି ସିଟି ମାରିଗଲେ ବଢ଼ିଆ ସିଝସି। ତ ମୋର୍ ପ୍ରେସର୍ କୁକର୍ ଖରାପ ହେଇଯାଇଛି, ତ ମୁଇଁ ଗଞ୍ଜ ଗୁଟେରେ ଏଇଟା ଅଧା ଗଞ୍ଜ ବାଗିର୍ ପାଣି ଦେଇଥିଲି ଆଉ ଏଇଟା କିନି ସିଝେଇଥିଲି ନୁନ୍ ଆଉ ହଳଦୀ ଦେଇ ଦେଇକିରି। ତ ଦେଖିପାରୁଥିବେ, ତେଲ ଅଂଶ ଜହ ବାହାରସି। ତ ସିଝିକିରି କିନି ଅଟି ଅଣ୍ଟା କରି ପୁରା ପାଣି ଶୁଖିଗଲାନ, ପୁରା କମ୍ ଟିକେ ବାଗିର୍ ହେଇଛେ। ଆଉ ଗଞ୍ଜରେ ପୁରା ଅଧା ଗଞ୍ଜ ଉପରେ ପାଣି ଦେଇଥିଲି ଆଉ ସିଝାଲି ବହୁତେ ଟାଇମ୍। ଆଉ ସୁର୍ମା ବନାବେ ବେଲେ ନା ବହୁତେ ସିଝା ଲାଗ୍ସି, କାହିଁକି ହାଡ଼ରୁ କିନି ମାଂସ ପୁରା ଛାଡ଼ିଯିବା, ଆଉ ସେ ହାଡ଼ ଭିତରେ ଗୋଟେ ଯେନ୍ ସୁସି ନି ଯାଏସି ସବୁ ଛାଡ଼ିଯିବା। ତ ଝୋଳରେ ସବୁ ତାର ଭିଟାମିନ୍ ଅଂଶ ଆସିଯିବା। ଆଉ ଯେନ୍ମାନେ ଆଣ୍ଠୁଗଣ୍ଠି ଯେନ୍ମାନଙ୍କ ଦରଦ ହଉଛେ, ସେମାନେ ଖାଇପାରିବେ। ଏଇଟା ଦେଖୁନ୍, ପିଆଜ, କଞ୍ଚା ମିର୍ଚା ଆଉ ଇଲାଚି, ଲବଙ୍ଗ, ତେଜପତର ଏନ୍ତା ରଖିଛେଁ ବଟା ମସଲା। ଆଉ ଏଇଟା କଢ଼େଇରେ ମୁଇଁ ତେଲ୍ ଦେଇ ଦଉଛେଁ। ଆଣ୍ଠୁଗଣ୍ଠି ମାନେ ତ ପ୍ରାୟ ଇହାଦେ ସମସ୍ତଙ୍କର ପେନ୍ ହଉଛେ, ମାନେ ଆଣ୍ଠୁଗଣ୍ଠିର ଯେନ୍ ଅଠାଳିଆ ଅଂଶ ଗୋଟେ ରହୁଛେ କିନି ଶୁଖି ଯାଉଛେ ପ୍ରାୟ। ତ ଇହାଦେ ଆଣ୍ଠୁଗଣ୍ଠି ଦରଜ ପ୍ରାୟ ହଉଛେ। ତ ଆଣ୍ଠୁଗଣ୍ଠି ଦରଜ ଯେନ୍ମାନଙ୍କର ହଉଛେ, ଥରେ ବନେଇକିରି ଖାଇ ଦେଖୁନ୍ ସୁପ୍, ମାନେ ଛେଲି ମେଲଚାର ଗୋଡ଼କେ ସୁପ୍ ବନେଇକିରି ଖାଇ ଦେଖୁନ୍, ବହୁତ ବଢ଼ିଆ କାମ ଦେସି। ଆଉ ଅଠାଳିଆ ଅଂଶ ଯେନ୍ ଶୁଖି ଯାଉଛି ଆମର କିନି ହାଡ଼ର ଗଣ୍ଠି ମାଙ୍କଡ଼ ସବୁ ଯେନ୍ ଅଠାଳିଆ ଅଂଶ ଶୁଖି ଯାଉଛି, ଅଠାଳିଆ ଅଂଶ ତିଆରି ହେସି। ତ ସୁପ୍ ବନେଇକିରି ଥରେ ଖାଉନ୍ ଆପଣମାନେ। ଥରେ ବୋଲେ ଥରେ ଆଉ କାମ ଦେବାକେ, ମଝିରେ ମଝିରେ ଏନ୍ତା ସୁପ୍ ବନେଇକିରି ଖାଉନ୍। ଆଉ ଶୀତ ମାସେ ନା ସୁପ୍ ଭଲ୍ ଲାଗ୍ସି ବି। ତ ଏଇଟା ମୁଇଁ କଡ଼େଇରେ ତେଲ୍ ଦେଇଥିଲି, ଇଲାଚି, ଲବଙ୍ଗ, ଗୋଲମରିଚ ଦେଲି, ତେଜପତର ଦେଲି, ତାପରେ ଏଇଟା ପିଆଜ ଦେଇକିରି ଭାଜି ଦଉଛେଁ। ଆଉ ମୁଇଁ ଏନ୍ତା କରି ସୁପ୍ ବନାସି, ଆପଣମାନେ କେନ୍ତା କରି ବନାସନ୍ କମେଣ୍ଟରେ କହିବେ। ଆଉ ପ୍ରେସର୍ରେ ମୁଇଁ ଯେନ୍ଟା କହିଲି, ପ୍ରେସର୍ରେ ଏଟା ଡାଇରେକ୍ଟ ଭାଜି କରିକିନି ମସଲା କଷିକିରି ଡାଇରେକ୍ଟ ଡଙ୍କୁଡ଼ି ଦେଇଦେଲେ ବି ହେସି। ତାପରେ ଅଧା ଜଣେ କିନି ବଟା ମସଲା ବି ନି ଦିଅନ୍, ଶୁଖା ଗରମ ମସଲା ମସଲି ଦେଇକି ବି କରସନ୍, ଯେ ଯେନ୍ତା ଟାଇପ୍ର କରସନ୍। ତ ମୁଇଁ ଏନ୍ତା କରି ବନାସି। ତ ପହେଲା ଗୋଟା ମସଲା, ଗରମ ମସଲା ଦେଇଦେଲି, ତାପରେ ପିଆଜଟା ଭାଜି ନଉଛେଁ, ତାପରେ ବଟା ମସଲା ଦେମା। ବଟା ମସଲାଟା ରଖିଛେଁ, ଟିକେ ପାନିଆ ହେଇଯାଇଛେ ମସଲାଟା। ଦେଖିପାରୁଥିବେ, ଏଇଟା ଗରମ ମସଲା, ହଳଦୀ ପାଉଡ଼ର, ତ ଏଇଟା ବି ଦେଇ ଦଉଛେଁ। ଆଉ ତାପରେ ବଟା ମସଲା ଦେମା ଆଉ କଷି ନେମା ଟିକେ। ଆଉ ସୁର୍ମା କିନି ସୁର୍ମା ଝୋଳ ହେଲେ ଭଲ୍ ଲାଗ୍ସି। ସୁର୍ମା ଝୋଳ ଯେନ୍ଟାକି କହେସୁଁ ଆମେ, ପତଲା ହେଲେ ଟିକେ ଝୋଳ ଟିକେ ଭଲ୍ ଲାଗ୍ସି, ଆଉ ମୋଟା ଏଟା ହେଲେ ଭଲ୍ ନି ଲାଗେ। ତ ଆଉ ଟିକେ ପାଣି ଦେମା, ଯେନ୍ଟାକି ମୁଇଁ ସିଝେଇଥିଲି, ପୁରା ମୋଟା ବହଳିଆ ହେଇଯାଇଛେ, ଅଣ୍ଟି ଯାଇଛେ, ତ କମିଯାଇଛେ ପାଣି। ତ ପାଣି ଟିକେ ଦେମା ଆଉ ଟିକେ ପତଲା କର୍ମା। ଦେଖୁନ୍, ମୁଇଁ ଏଇଟା କଷି ନଉଛେଁ। ଆଉ ସିଝାଲା ବେଲେ କିନି ଟିକେ ହଳଦୀ ପକେଇଥିଲି, ତ ଇନ ମସଲାଟା ଟିକେ ବାଗିର୍ ହଳଦୀ ଦେଇଛେଁ ଆଉ ଲୁଣଟା ଦେଇ ଦେଇଛେଁ ସିଝାଲା ବେଲେ। ତ ମୁଇଁ ଇନ ଆଉ ଲୁଣ ନି ଦିଏନ। ତ ଦେଖିପାରୁଥିବେ, ମସଲାଟା ମୁଇଁ କଷୁଛେଁ ଏଇଟା। ତ ମସଲା କଷି ସାରିଲା ପରେ ଯେନ୍ ସିଝା ହେଇଛେ ଗୋଡ଼କେ ଏଥିରେ ପକେଇଦେମା। ଅଣ୍ଡା ଗଞ୍ଜରେ ମୁଇଁ ସିଝେଇକି ରଖିଛେଁ, ତ ଗୋଡ଼ ମାନେ ସବୁ ମେଲଛା ଗୋଡ଼। ତ ଏଟା ମସଲାରେ ଏବେକା ଏଇଟା ପକେଇଦେଲି। ଦେଖୁନ୍, ଆଉ ଟିକେ କଷଲା ଟାଇପ୍ର କରିଦେମି। ଆଉ ସେ ଝୋଳ ଯେନ୍ ଆମେ ଝୋଳକେ ଫିକ୍ବାର୍ ନି ନ, ମାନେ ହେଥିରେ ତ ସବୁ ଭିଟାମିନ୍ ଅଂଶ ତାର୍ ଅଛି, ମାନେ ଝୋଳରେ ଯେନ୍ ଏଇଟା ପାଣି ଯେନ୍ ତାର୍ ଅଛି, ସିଝା ପାଣି, ତ ଏଥିରେ ଦେଇଦେମା, ଆମେ ପାଣିକେ ନି ଫିକୁ। ତ ଦେଖୁନ୍, ପାଣି ଦେଇଦେଲି, ଆଉ ଟିକେ ପାଣି ଦେବାର୍ ପଡ଼ବା, ମୋଟା ହେଇଯିବା ଟିକେ। ତ ପତଲା ଟିକେ ହେଲେ ସୁର୍ମା ଝୋଳଟା ଭଲ୍ ଲାଗ୍ସି। ଆଉ ପାଣି ଟିକେ ଦେମି। ଏଇଟା ଅଲରେଡ଼ି ସିଝି ଯାଇଛେ ପୁରା, ଦେଖିପାରୁଥିବେ, ହାଡ଼ରୁ ସବୁ ମାଂସ ଛାଡ଼ି ଯାଇଛେ, ବହୁତ ବଢ଼ିଆ ହିସାବେ ସିଝି ଯାଇଛେ। ଆଉ ମୁଇଁ ପାଣି ଆଉ ଟିକେ ଦେଇକିରି ଟିକେ ଫୁଟେଇ ନେମି 5 ମିନିଟ୍ର ଲାଗି, ତାପରେ ଓହ୍ଲାମା। ଆଉ ଦେଖୁନ୍, ଏଟା କଞ୍ଚା କଟା ମିର୍ଚା ଦିଆହେଇଛେ।
ତ ପରେ ମିର୍ଚାକେ ଦେଲି। ମିର୍ଚା ଆଗରୁ ଦେବେ ବେଲେ ବେଶୀ ସିଝିଗଲେ ଭଲ୍ ନି ଲାଗେ। ମିର୍ଚାଟା ଟିକେ ସୁପ୍ ଖାଇଲା ବେଲେ ଚାବି ଚାବି ହଉଥିଲେ ଭଲ୍ ଲାଗ୍ସି। ତ ମୁଇଁ ଟିକେ ମିର୍ଚା ପାଉଡ଼ର ବି ଦେଇଥିଲି ମସଲାରେ, ଆଉ ଗୋଟା କଞ୍ଚା ମିର୍ଚା ବି କାଟଲାଟା ଦେଇଛେଁ। ଦେଖୁନ୍, ଫୁଟି ଫୁଟାକେ ରେଡ଼ି ହେଇଗଲାନ ମୋର୍ ସୁପ୍।
ମେଲଛା ଗୋଡ଼ର ସୁପ୍ ଚାରିଟା ଗୋଡ଼କେ ଏଇଟା ବନେଇଛେଁ। ତ ଗୋଟେ କଢ଼େଇ ହେଇଛେ, ବଢ଼ିଆ ହେଇଛେ। ଆଉ ତେଲ କେତେ ବାହାରସି
ଏଥିରେ, ତ ହେଥିର୍ଲାଗି ମୁଇଁ ତେଲ୍ କମ୍ ଦେଇଥିଲି, ତେଲ୍ ଅଂଶ ଟିକେ ଜହ ବାହାରସି। ଆଉ ବହୁତ
ବଢ଼ିଆ ପୁରା ହାଡ଼ ବି ଚାବି ହେଇଯାଉଥିଲା, ଏତେ ବଢ଼ିଆ ସିଝିଥିଲା ଯେ ମାଂସ ତ ପୁରା ଛାଡ଼ି ଯାଇଛେ, ଦେଖିପାରୁଥିବେ ସବୁ ମାଂସ ଛାଡ଼ି ଯାଇଛି ଆଉ ହାଡ଼ ବି ପୁରା ଚାବିଲେ ଚାବି ହେଇଥିଲା, ଏତେ ବଢ଼ିଆ ସିଝିଥିଲା। ଆଉ ସୁପ୍ କାହା କାହାକେ ଭଲ୍ ଲାଗ୍ସି କମେଣ୍ଟରେ କହିବେ। ଆଉ ଆଣ୍ଠୁ ଗଣ୍ଠି ତ ଯାହାର ଦରଜ ହେଉଛି, ମଝିରେ ମଝିରେ ଥରେ ଥରେ ସୁପ୍ ବନେଇକରି ପିଉନ୍, ବହୁତ ଭଲ ଆଣ୍ଠୁ ଗଣ୍ଠି ଲାଗି, ମାନେ ଅଠାଲିଆ ଅଂଶ ତିଆରି ହେଉଛି। ଆଉ ଶୀତ ମାସେ ତ ପ୍ରାୟ ସୁପ୍ ଏକା ଭଲ୍ ଲାଗ୍ସି, ଭେଜ୍ ହଉ କି ନନ୍ ଭେଜ୍ ହଉ, ସୁପ୍ ମାନେ ଭଲ୍ ଲାଗ୍ସି ଶୀତ ମାସରେ। ଆଉ ଆଣ୍ଠୁ ଗଣ୍ଠି ଲାଗି ତ ଆପଣମାନେ ବି ଏନ୍ତା ସୁର୍ମା ଝୋଳ ବନେଇକରି ପିଉନ୍। ଆଉ ଝୋଳରେ ସବୁ ଭିଟାମିନ୍ ଅଛେ, ଝୋଳଟା ବନେଇକରି ପିଉନ୍। ଦେଖୁନ୍, ମୋର୍ ସୁପ୍ ବନିକି ରେଡ଼ି ହେଇଗଲାନ। ତ ଗରମା ଗରମ ସୁପ୍ ଶୀତ ମାସରେ, ଏବେକା ତ ବେଶୀ ଖରା ନି ହେବା ତାଲି, ଶୀତ ଟିକେ ଟିକେ ହଉଛେ ତାଲି। ତ କାହା କାହାକେ ଭଲ୍ ଲାଗ୍ସି କମେଣ୍ଟରେ ସିଓର କହିବେ। କିଏ କିଏ ସୁପ୍ ବନେଇକିରି ଖାଇଛନ୍ ଆଉ ଏନ୍ତା କରି ବନାସନ୍ କିଏ କିଏ କମେଣ୍ଟରେ କହିବେ, କେନ୍ତା କେନ୍ତା କରି ବନାସନ୍ କହିବେ, ଆଉ କିଏ କିଏ ଖାଇଛନ୍ କହିବେ। ଆଉ ଆପଣମାନେ ନି ଖାଇବା ତାଲି ବେଲେ ବି ଥରେ ବନେଇକିରି ଖାଉନ୍। ତ ଭିଡ଼ିଓକେ ଇନ ଏଣ୍ଡ କର୍ମା, ରହିଲି, bye bye, take care, thanks for watching.